ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବଜରଙ୍ଗ ଦଳ ମାନେ ଯୀଶୁଙ୍କର ପ୍ରଚାର କରୁଛନ୍ତି ଆଉ ଏମିତି ଜାଣିଛନ୍ତି ଯୀଶୁଙ୍କ ବିଷୟରେ, ଆଉ ଏମିତି ଜାଣିଛନ୍ତି ମାନେ ଯୀଶୁଙ୍କ ବିଷୟରେ ଆପଣମାନେ ପ୍ରଥମ ଥର ପାଇଁ ଶୁଣିବେ। ଆଉ ଏମିତି ପ୍ରଚାର ଯୀଶୁଙ୍କ ବିଷୟରେ ଆପଣ ଲାଇଫ୍ ଟାଇମ୍ରେ କେବେ ଶୁଣିନଥିବେ ଆଉ ଆପଣମାନେ ଆଜିର ଏଇ ଭିଡ଼ିଓରେ ଦେଖିବେ ମଧ୍ୟ। ତ ମୁଁ ଚାହିଁବି ଆପଣଙ୍କ ସମ୍ମୁଖରେ ବଜରଙ୍ଗ ଦଳ ଭାଇମାନଙ୍କର ଆଉ ଭିଡ଼ିଓକୁ ଆପଣଙ୍କ ସମ୍ମୁଖରେ ରଖିବି, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା। ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲ ଆସନ୍ତୁ, ଆମମାନେ ଭିଡ଼ିଓକୁ ଡେରି ନ କରି ଆମମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା।
तो अपने लोगों को पूजा करने में हिंदुओं की संख्या क्या, उसी घर में रह रहे हैं तो अपने बाप दादा को खा रहे हैं तो अपने बाप दादा को पूजेंगे। भगवान श्री कृष्ण के वंशज तो भगवान श्री कृष्ण को पूजेंगे। बात है ईसा मसीह की, हम बाइबल को पढ़े हैं। ईसा मसीह का जन्म हुआ था कहाँ? बेलथम में हुआ था ना भाई? बेलथम में हुई थी ना? बेलथम इजराइल में है। कहाँ है? इजराइल। उनकी मृत्यु कहाँ हुआ था? यरूशलेम में। यरूशलेम में मृत्यु हुई थी उनकी। वो गोरे थे, लंबे थे, ठीक है। हम लोग काले लोग, नाटे लोग, नाक चपटे, हमसे न उनका शकल मिल रहा। हमारा शकल किससे मिल रहा? भगवान श्री कृष्ण से मिल रहा है। काले थे भगवान श्री कृष्ण, राधा गोरी थी, तो वो गोरे हैं तो काले हैं, तो हम लोग का रंग रूप मिल रहा भगवान श्री कृष्ण से, भगवान श्री राम से, राधा से मिल रहा। तो अपने लोगों को पूजा करने में हिंदुओं की संख्या कितना हिंदुस्तान में? 80%, 80% है। और इस देश में हिंदू अगर मेजोरिटी में है तो भारत मजबूत है। जहां हिंदू की संख्या कमी है उस देश, वहां से देश बढ़ते गया।
ଦେଖିଲେ ତ ଆପଣମାନେ, ବର୍ତ୍ତମାନ ବଜରଙ୍ଗ ଦଳ ଭାଇମାନେ ଯୀଶୁଙ୍କର ପ୍ରଚାର କରୁଛନ୍ତି ଆଉ ଏମିତି ପ୍ରଚାର କେବେ କୌଣସି ପାଷ୍ଟର ନିଜ ଲାଇଫ୍ ଟାଇମ୍ରେ କରିନଥିବ କିମ୍ବା ସୁସମାଚାର ପ୍ରଚାର କରୁଥିବା ଭାଇମାନେ କେବେ ମଧ୍ୟ ଏମିତି ଯୀଶୁଙ୍କ ବିଷୟରେ ଜାଣିନଥିବେ। ଆମେ ଅନେକ ଥର ବାଇବଲ ପଢ଼ିଛୁ ଆଉ ଆମେ ମଧ୍ୟ ଯୀଶୁ ଏମିତି ଥିଲେ, ସେମିତି ଥିଲେ, ଆଉ କଳା ଥିଲେ, ଆଉ ଲମ୍ବା ଥିଲେ, ପତଳା ଥିଲେ, ଏ ବିଷୟ ଆମେ କେବେ ଜାଣିବାକୁ ପାଇଲୁ ନାହିଁ। କିନ୍ତୁ ବଜରଙ୍ଗ ଦଳମାନେ ପ୍ରଥମ ଥର ଆମମାନଙ୍କୁ ଜଣାଇଅଛନ୍ତି। ଆଉ ତାଙ୍କେ ବେଥଲିମକୁ ଉଚ୍ଚାରଣ କରିପାରୁନାହାନ୍ତି, ସେମାନେ ପୁଣି ଯୀଶୁଙ୍କର ପ୍ରଚାର କରୁଛନ୍ତି। ଆଉ ଆପଣମାନେ ଦେଖିଲେ, ଆଉ ଶ୍ରୀରାମ ଜଣେ କଳା ଥିଲେ, ସେଥିପାଇଁ ଆମେମାନେ କଳା ଲୋକ ଆଉ ଶ୍ରୀରାମଙ୍କର ଚେହେରା ସହିତ ଆମମାନଙ୍କର ଚେହେରା ମିଶୁଛି, ସେଥିପାଇଁ ଆମେ ଶ୍ରୀରାମଙ୍କର ମହିମା, ପ୍ରଶଂସା, ସ୍ତୁତି, ଉପାସନା କରିବା, ଏହି ପ୍ରକାର ଭାବରେ କହୁଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଶ୍ରୀରାମ ଯଦି କଳା ଥିଲେ, ଏହି ବଜରଙ୍ଗ ଦଳ ଭାଇ କଥା ଅନୁସାରେ ଶ୍ରୀରାମ ଯଦି କଳା ଥିଲେ, ତେବେ ତୁମେ ଅସଲି କଳା ଲୋକମାନଙ୍କ ପାଖକୁ ଆଉ ବାସ୍ତବ କଳା ଲୋକମାନଙ୍କୁ ପାଇବା ପାଇଁ ଚାହୁଁଛ, ତୁମେ ନାଇଜେରିଆ ପଳେଇ ଯାଅ। ନାଇଜେରିଆରେ ବାସ୍ତବ କଳା ଲୋକମାନେ ରୁହନ୍ତି ଆଉ ସେମାନେ ନିହାତି ଭାବରେ ରାମଙ୍କର ପୂଜା ଉପାସନା କରିବେ। ଆଉ ଗୋଟେ କଥା ସେ କହୁଥିଲେ, ମାନେ ଆମର ଚେହେରା ଯୀଶୁଙ୍କ ସହିତ ମିଶୁନି। ତେବେ ଆମମାନଙ୍କର ଚେହେରା କେବଳ ରାମଙ୍କ ସହିତ କାହିଁକି ମିଶୁଛି? ଆମମାନଙ୍କର ଚେହେରା ହନୁମାନଙ୍କ ସହିତ କାହିଁକି ମିଶୁନି? ଆମମାନଙ୍କର ଚେହେରା ଅନ୍ୟାନ୍ୟ ଦେବାଦେବୀଙ୍କ ସହ କାହିଁକି ମିଶୁନି? ଆଜି ଲୋକମାନେ ସତ୍ୟତା ଜାଣୁଅଛନ୍ତି ଆଉ ଆଜି ପ୍ରାର୍ଥନାକୁ ବନ୍ଦ କରି ବଜରଙ୍ଗ ଦଳମାନେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଶିକ୍ଷା ଦେଉଥିଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଦିନ ପ୍ରତିଦିନ ଆମେମାନେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣୁଅଛୁ ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ପୁରା ହେଉଅଛି। ବାଇବଲରେ ଯାହା ଲେଖାଯାଉଅଛି ତାହା ସତ୍ୟ ବୋଲି ବୈଜ୍ଞାନିକମାନେ ପ୍ରମାଣ କରୁଅଛନ୍ତି। ବାଇବଲରେ ଘଟୁଥିବା ପ୍ରତ୍ୟେକ ଘଟଣା ଯେ ସତ୍ୟ ଅଟେ ଆଉ ବାଇବଲରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ସତ୍ୟ ଅଟେ, ଏହି ସମସ୍ତ ବିଷୟ ଆମେମାନେ ନିଜ ସ୍ୱଚକ୍ଷୁରେ ଦେଖିବାକୁ ପାଉଅଛୁ। ପ୍ରଭୁ ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଏହା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଏବଂ ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିବେ। ଆଉ ଏହି ସମୟ ଅତି ଶୀଘ୍ର ନିକଟବର୍ତ୍ତୀ ହେଉଅଛି ଏବଂ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ବିରୋଧ କରୁଅଛନ୍ତି, ଏହା ମଧ୍ୟ ବାଇବଲରେ ଲେଖାଯାଇଅଛି। ମୁଁ ଯଦି ଆପଣଙ୍କ ସମ୍ମୁଖରେ କହିବି, ବାଇବଲରେ ଲେଖାଯାଇଥିବା ପ୍ରତ୍ୟେକ ଘଟଣା ପ୍ରତ୍ୟେକ ଦିନ ପୁରା ହୁଏ ଏବଂ ତାହା ନ ଜାଣିଥିବା ଲୋକମାନେ ମଧ୍ୟ ପୁରା କରୁଅଛନ୍ତି। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସମୟ ଥାଉ ଥାଉ ମନ ପରିବର୍ତ୍ତନ କରନ୍ତୁ, ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ସେ ଯେ ପରମେଶ୍ୱର ଅଟନ୍ତି, ଏହା ଆମେ ସମସ୍ତେ ଜାଣିବା ଆବଶ୍ୟକ ଅଟେ। ମନୁଷ୍ୟ ଜୀବନ ଆଜି ଅଛି, କାଲି ନାହିଁ। ଆଜି ଆମମାନଙ୍କ ପାଖରେ ଧନ ସମ୍ପତ୍ତି, ଟଙ୍କା, ଘର ବାଡ଼ି ଅଛି ବୋଲି ଆମେ କେବେ ଗର୍ବ ନ କରୁ। ଏହି ସମସ୍ତ ବିଷୟ ଆମମାନେ ଛାଡ଼ିବାକୁ ହେବ ଆଉ ଆମମାନଙ୍କୁ ଏକଲା ଯିବାକୁ ହେବ। ଆଉ ତାହା ପୂର୍ବେ ଯିଏ ଆମମାନଙ୍କୁ ସୃଷ୍ଟି କଲେ, ସେ ପ୍ରଭୁ ଯୀଶୁଙ୍କୁ ଜାଣିବା ଆବଶ୍ୟକ ଅଟେ। ତାହାଙ୍କୁ ଜାଣିବା ପାଇଁ କୌଣସି ଜାଗାକୁ ଯିବାକୁ ଆବଶ୍ୟକ ନୁହେଁ। ଆପଣ ବାଇବଲ ପଢ଼ନ୍ତୁ, ନଚେତ୍ ଆପଣମାନେ ପ୍ରାର୍ଥନା କରି ବାଇବଲକୁ ପଢ଼ନ୍ତୁ। ବାଇବଲ ବିନା ଆପଣ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ସୋ ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏଇ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଏହି ଭିଡ଼ିଓକୁ ଅନେକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟାନ୍ୟ ଲୋକମାନେ ଦେଖିବେ ଏବଂ ସେମାନେ ମଧ୍ୟ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରିବେ। ସୋ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।